ଆକ୍ଟିଂ ବହୁତ ଭଲ ଲାଗୁଛି।
ହିଲ୍ସ ହେଉଛି ନିୟମ ଅନୁସାରେ।
ବହୁତ ବହୁତ ମାନେ ସଚେତନଟାକୁ ମାନେ ଆକ୍ଟିଂ ଅନୁସାରେ ସେମାନେ ଦେଖାଉଛନ୍ତି ଆଉ ବହୁତ ଭଲ।
ସଚେତନ ହେବା କେତେ ସେ ଭାଇ ଜଣ ତାଙ୍କ ନିଜ କର୍ମଟାକୁ ଠିକ୍ ଭାବେ ନିପୁଣ ଭାବେ କରୁଛନ୍ତି।
ନା, ସଚେତନ ଭଲ। ନିଶ୍ଚୟ ନିଶ୍ଚୟ, ଠିକ୍।
କ'ଣ ମେସେଜ ଦେବେ?
ବହୁତ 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 ଧନ୍ୟବାଦ। ତାଙ୍କ ଭଳି ଯଦି ସମସ୍ତେ ଏମିତି ଆକ୍ଟିଭ ହେଇ କରନ୍ତେ, ହୁଏତ ମାନେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେଥିରୁ କିଛି ରକ୍ଷା ମିଳନ୍ତା ଏବଂ ଲୋକ ସୁରକ୍ଷିତ ରହନ୍ତା। Thank you.
ରାଜଧାନୀରେ ଯେତେବେଳେ ଟ୍ରାଫିକ୍ ବ୍ୟବସ୍ଥା କଥା ଉଠେ, ସେତେବେଳେ ଗୃହରକ୍ଷୀ ବିଭାଗର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଇଏ ତ ହେଲା ଟ୍ରାଫିକ୍ ବିଭାଗର ସମସ୍ୟା ଯେ କି ଟ୍ରାଫିକ୍ କେମିତି କ'ଣ କେଉଁଠୁ ଡେଭଲପମେଣ୍ଟ କରିବ, କେଉଁ କେଉଁ ବିଭାଗରୁ ଆଣିକି ଡେଭଲପମେଣ୍ଟ କରିବ, ସେଟା ଟ୍ରାଫିକ୍ ବିଭାଗ ସମସ୍ୟା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସିଆହଲ ଛକରେ ଜଣେ ଗୃହରକ୍ଷୀ ଯିଏକି ଗୃହରକ୍ଷୀ ଅଛନ୍ତି, ସେ ଗୃହରକ୍ଷୀଙ୍କର ଯେତେବେଳେ ଟ୍ରାଫିକ୍ର ସଂକେତ ଦେବାର ଶୈଳୀ, ଯେଉଁ ନିଆରା ଶୈଳୀ ଦେଖି ଲୋକ ବହୁତ ଆକୃଷ୍ଟ ହୋଇଛନ୍ତି ଏବଂ ଏହାକୁ ବହୁତ ଆନନ୍ଦ। ତ ଆଉ ଗୋଟେ ଅପର ଗୋଟେ ଜିନିଷ ନଜର ଏକଥାକୁ ନଜର ରଖିବାକୁ ପଡ଼ିବ ଯେ କି ଯେତେବେଳେ ଜଣେ ଜବ୍ କରୁଛନ୍ତି, ତାଙ୍କୁ ଯଦି ଜବ୍ ସାଟିସ୍ଫାକ୍ସନ୍ ନ ମିଳୁଛି, ସେ ଯାହା ବି ଟିକେ ମନରେ ଊଣା ରହେ, ଯିଏକି ହାୟର ଅଥରିଟିଙ୍କର ତାଗିଦ ଥିବ କି ଯିଏକି ରିଲିଭରଙ୍କର ତାଗିଦ ଥିବ, ଏଭଳି କିଛି ତାଗିଦ ତାଙ୍କୁ ଦେଇକି ତାଙ୍କ ମୁଣ୍ଡ ବ୍ୟଥାର କାରଣ ହେବ। ସେଭଳି କିଛି ନ ହେବା ପାଇଁ ସେ ଯେତେବେଳେ ସଂକେତ ଦେଉଛନ୍ତି, ଯେତେବେଳେ ଟ୍ରାଫିକ୍ର ସଂକେତ ଗୁଡ଼ିକ ଦର୍ଶାଉଛନ୍ତି ତାଙ୍କ ନିଜ ଅଙ୍ଗଢଙ୍ଗି ଶୈଳୀରେ, ଯେଉଁ ନିଆରା ଶୈଳୀରେ, ଯିଏକି ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି, ବହୁତ ଉତ୍କଣ୍ଠା ସହିତ ସେ ବି କରୁଛନ୍ତି। କେତେ ଦୂର ଜବ୍ ସାଟିସ୍ଫାକ୍ସନ୍ ମିଳୁଛି ସେ ଗୃହରକ୍ଷୀ ବିଭାଗରେ ଥିବା ଭାଇ ଜଣଙ୍କ, ତାଙ୍କୁ ପଚାରି ବୁଝିବା। ଭାଇ, କେତେ ଦୂର ଜବ୍ ସାଟିସ୍ଫାକ୍ସନ୍ ମିଳୁଛି ଆଉ ଆ କରିବା ଦ୍ୱାରା ଆମକୁ କ'ଣ ଉପଲବ୍ଧି ହେଉଛି? ଆସନ୍ତୁ ଭାଇ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ।
ଆଜ୍ଞା, ଏଇ କେତେ ବର୍ଷ ହେଲା ଆପଣ ଏଇ ଚାକିରି ଜୀବନ ହେଲାଣି?
ଜୀବନରେ ହେଲାଣି ଟ୍ରାଫିକ୍ ମାନେ ହୋମଗାର୍ଡ଼ରେ ହେଇଗଲାଣି ମୋର 17-18 ବର୍ଷ। କିନ୍ତୁ ଏ ଯେଉଁ ଟ୍ରାଫିକ୍ରୁ ବୋଧେ ଆଇଲେଣି 15 ବର୍ଷ ଖଣ୍ଡେ ହେବ, କିନ୍ତୁ ଆକ୍ସନ୍ କରିକିରି ମାଇଲେଣି 14 ବର୍ଷ ହେବ।
କେହି କେବେ ବିରୋଧ କରୁନାହାନ୍ତି ଘରେ, ଫ୍ୟାମିଲି?
ନାଇଁ, ଘରେ ଫାଷ୍ଟ ଫାଷ୍ଟ ବିରୋଧ କରୁଥିଲେ। ଯେତେବେଳୁ ସବୁ ପୁରସ୍କାର ପାଇଲି, ଏଇ 3 ବର୍ଷ ତଳେ ପାଇଥିଲି, ରାଷ୍ଟ୍ରପତି ପୁରସ୍କାର ପାଇଥିଲି, ସେବେଠୁ ସବୁ ବଡ଼ ବଡ଼ ଅଫିସର ମାନେ ମୋତେ ବହୁତ ଭଲ ପାଆନ୍ତି।
କିନ୍ତୁ ଯେତେବେଳେ ଏ ଯେଉଁ ଅଙ୍ଗଭଙ୍ଗୀ କରନ୍ତି, ଯିଏ ହେଲମେଟ୍ ନଥାନ୍ତି ତାଙ୍କୁ ସତର୍କ କରୁଥିଲେ, ଆମେ ଦେଖୁଥିଲୁ ଆପଣ ବହୁତ ସତର୍କ କରୁଥିଲେ ତାଙ୍କୁ, ଯେଉଁ ମାଉସୀ ହେଲମେଟ୍ ପିନ୍ଧ, ଯିଏ ମୋବାଇଲ ୟୁଜ୍ କରି ଯାଉଛନ୍ତି ଆପଣ କହୁଛନ୍ତି ମୋବାଇଲ ବ୍ୟବହାର କରନ୍ତୁ, ଗାଡ଼ି ଚଲାଇଲେ ନିୟମ ଟିକେ ମାନନ୍ତୁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଏଭଳି ବିଭିନ୍ନ ପ୍ରସଙ୍ଗ ତାକୁ ବୁଝାଉଥିଲେ। ସେ ଆପଣଙ୍କ କଥା ଏମିତି ମାନନ୍ତି?
ନାଇଁ, ଅଛି ଯେତେବେଳେ ଫାଷ୍ଟ ଫାଷ୍ଟ ମାନୁଥିଲେ, ଏବେ ସମସ୍ତେ ମାନୁଛନ୍ତି। ଇଏ ବି ଲୋକ ଜାଣି ସାରିଲେଣି ମୋର କେଉଁଠି ମାନେ ଡ୍ୟୁଟି ପଡ଼ୁଛି, ମୋ ସହିତ କଣ୍ଟାକ୍ଟ କରିବି ସେମାନେ ଆସିକିରି ବି ସେ ଜାଗାରେ ଆସି ପହଞ୍ଚନ୍ତି। ମୁଁ ବି ଆଜି ସକାଳୁ ବି ଲୋକ କହିଲେଣି, ଭାଇ କେତେବେଳୁ ହେବ, କେତେବେଳୁ ହେବ? ମୁଁ ତାଙ୍କୁ କହିଦିଏ ଯେଉଁ ଟାଇମ୍ରେ ଖରା ଟାଇମ୍ରେ ମୋର ସେଇ ଟାଇମ୍ରେ ମୁଁ ଆକ୍ସନ୍ କରି ମାରେ। ଆଉ ବିଶେଷ କରିକିରି ଲୋକ କହିବେ, ଲୋକ ବି କୁଆଡ଼ୁ କୁଆଡ଼ୁ ଆସନ୍ତି। ସକାଳୁ ବି କିଛି ଏ ଯେଉଁ ଥଣ୍ଡା ଫଣ୍ଡା ଦେଇଛନ୍ତି ପିଇବାକୁ, ଯେ ଭାଇ ଟିକେ ଆଉ ଥଣ୍ଡା ଟିକେ ପିଇ ଦିଅନ୍ତୁ, ତାପରେ ଆଉ ଟିକେ ଆପଣଙ୍କର ଟିକେ ମୋବାଇଲରେ ଟିକେ ଟିକେ ସୁଟିଂ କରିବା ଆଉ ୟୁଟ୍ୟୁବରେ ଛାଡ଼ିବା। ଆଉ ମୋତେ ବି କହିଲେଣି କି ଆପଣ କରୁନାହାନ୍ତି? ମୁଁ କହିଲି ନାଇଁ ନା, ମୁଁ କରିବିନି, ଯଦି ଆପଣ ସୁଟିଂ କରିକିରି ଛାଡ଼ିବେ ଛାଡ଼ିବେ, ମୋର କିଛି ନାହିଁ।
କେବେ ବଡ଼ ବଡ଼ ଅଧିକାରୀଙ୍କ ନଜରକୁ ଆସିଛନ୍ତି ଯେ କି ଆପଣଙ୍କୁ କିଛି ଗିଫ୍ଟ ଦେବା କି ଆପଣଙ୍କୁ କୌଣସି ପ୍ରମୋସନ୍ ପାଇଁ ଲୋଭାନ୍ୱିତ କରିଛନ୍ତି?
ନାଇଁ, ପ୍ରମୋସନ୍ କଥା କେହି କହିନାହାନ୍ତି, କିନ୍ତୁ ମାନେ ମୁଁ ହେଉଛି ବଡ଼ ବଡ଼ ଅଫିସରଙ୍କ ପାଖରୁ ମୁଁ ବହୁତ ପ୍ରାଇଜ୍ ପାଇଛି। ଆମର ଯେତେବେଳେ ଥିଲେ ପ୍ରଥମେ ଯେତେବେଳେ ଥିଲେ CP sir Sudhanshu Sarangi sir, ସିଏ ବି ମୋତେ ବହୁତ ପ୍ରାଇଜ୍ ଦେଇଥିଲେ। ତାପରେ ପରେ ଯେତେବେଳେ ଆସିଥିଲେ ଆମର ସୌମ୍ୟଦର୍ଶିନୀ ସାର୍, ଆମର ବି CP ଥିଲେ ତାଙ୍କ ପରେ ପରେ।
ସୌମ୍ୟ ପ୍ରିୟଦର୍ଶିନୀ।
ହଁ, ସୌମ୍ୟ ପ୍ରିୟଦର୍ଶିନୀ ସାର୍ ଯେତେବେଳେ CP ଥିଲେ, ସିଏ ବି ଯେଉଁଦିନ ଜଏନ୍ କଲେ ତାର ଠିକ୍ 3 ଦିନ ପରେ ମୋତେ ଡାକିକିରି ତାମ ଚାମ୍ବରକୁ ବି ମୋତେ ଦେଇଥିଲେ, ମାନେ ପଇସା ଦେଇଥିଲେ। ଆଉ ଆମର ଯେତେବେଳେ ହୋମଗାର୍ଡ଼ AC sir ଥିଲେ ଅଶୋକ ପାଣିଗ୍ରାହୀ ସାର୍, ତାଙ୍କ ଦ୍ୱାରା ବି ମୁଁ ବହୁତ ପ୍ରାଇଜ୍, ବଡ଼ ବଡ଼ ପ୍ରାଇଜ୍ ପାଇଛି। ତାଙ୍କ ଦ୍ୱାରା ବି ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି। ସବୁ ସେଇ ଆମର ଅଛି ଯେତେବେଳେ ହୋମଗାର୍ଡ଼ ଚାର୍ଜ ଥିଲେ ଅଛି ଇଏ home guard AC sir Panigrahi sir, ତାଙ୍କ ପିରିୟଡ଼ରେ ମୁଁ ବହୁତ ପ୍ରାଇଜ୍ ପାଇଛି।
ଇଏ ନିଜକୁ ଇନ୍ସପାୟାର କରେ ଆଉ ଟିକେ ଅଧିକ ପରିଶ୍ରମ ପାଇଁ, ଖରା ତରାରେ ପରିଶ୍ରମ କରିବା ନେଇକି ଆହୁରି ଇନ୍ସପାୟାର କରେ ନା?
ହଁ, ସେମାନେ ବି ମୋତେ ବି ଯେତେବେଳେ ଅଛି ବହୁତ ଲୋକ ଅଛି ଆପଣଙ୍କ ସାମ୍ନାରେ ବି ଇଏ କରିଛନ୍ତି, ପାଣି ବି ଦେଇଛନ୍ତି, ଭଲ ଭଲ ବି କେତେବେଳେ ଅମୁଲ କୁଲ ଦିଅନ୍ତି, କେତେବେଳେ ପଇଡ଼ ବି ଦିଅନ୍ତି। ଆଉ ଏ ଜାଗାରେ ବି ଅଛି ବହୁତ ଥର ବି ମୁଁ ପଇସା ବି ପୁରା ଡାଇରେକ୍ଟ ପଇସା ବି ପାଇଛି।
ଲୋକ
ସବୁ ଲୋକ ମୋତେ ବହୁତ, ଆମ ଅଫିସର ମାନେ ହେଉଛି ବହୁତ ଭଲ ପାଆନ୍ତି। ଆଉ ଆମର ଯିଏ ଟ୍ରାଫିକ୍ରେ ଅଛନ୍ତି I sir, Rana sir ବି ହେଉଛି ମୋତେ ବହୁତ ଭଲ ପାଆନ୍ତି।
ଆଉ ତପନ ସାର୍ କେବେ ଡାକିଲେନି ଚାମ୍ବରକୁ, ଟ୍ରାଫିକ୍ DCP sir?
ନାଇଁ, ସେ ଅଛି, ସେ କେବେ ଡାକି ନାହାନ୍ତି ସେ।
ଆଶା ରଖିଛନ୍ତି ଡାକିବେ?
ନାଇଁ, ତାଙ୍କ ମାନେ ଆଗରୁ ଯିଏ ଥିଲେ ଆମର ଇଏ ଯିଏ ଆମର ଥିଲେ ହେଉଛି DCP, ଯେଉଁ ପୂର୍ବତନ DCP Singh, ପତି ସିଂ ସାର୍, ସେମିତି ହେଉଛି ମୋତେ ବହୁତ ଭଲ ପାଆନ୍ତି।
ଆଗକୁ କ'ଣ କରିବେ ଲକ୍ଷ୍ୟ ରଖିଛନ୍ତି ଭାବୁଛନ୍ତି ଏମିତି?
ଏମିତି ତ କିଛି ସରକାର ଯଦି ଆମ କଥା ଯଦି ଟିକେ ପଇସା ପତ୍ର କଥା ଯଦି ବଢ଼ାନ୍ତେ, ମୋତେ ବି ହେଉଛି ବହୁତ ଭଲ ଲାଗନ୍ତା। ଆମ ହୋମଗାର୍ଡ଼ ବି ଟିକେ ଉନ୍ନତି ଟିକେ ହୁଅନ୍ତା। 18-19 ହଜାର ଟଙ୍କାରେ ଚଳିବା ବହୁତ କଷ୍ଟ ହେଉଛି। ଆଉ ମୁଁ ବି ସକାଳୁ ଯାହା ଛତୁଆ ଖାଇଥିଲି, ସେଇ ଛତୁଆ ଖାଇକିରି ଯେତିକି ସମୟ ଆକ୍ସନ୍ କରିକିରି ମାରୁଛି ସେତିକି। ଆଉ ତ ଅଧିକା ପଇସା ନାହିଁ ନା, ଆଉ ହେଉଛି ହୋଟେଲରେ ଜଳଖିଆ କରିକିରି ଖାଇବା। ଆଜିକାଲି ତ ଜଳଖିଆ ମିନିମମ୍ ହେଲାଣି 50 ଟଙ୍କା। ଆଉ ଘର ଭଡ଼ା ନେଇକିରି ଚଳିବା, ତା ଦେହରେ ମାନେ ଘରକୁ ଅନେଇବାର ସବୁ ପଡ଼ିବ। ଆଉ ଘରେ ସବୁ ଅଛନ୍ତି, ବାପା ମା ଅଛନ୍ତି, ଭଉଣୀ ଅଛି, ଭାଇ।
ପିଲାପିଲି କେତୋଟି ଆପଣଙ୍କର?
ମୋର ଗୋଟେ ବିଲି ପୁଅ, ସେ ପଢ଼ୁଛି, ସୈନିକ ସ୍କୁଲରେ ପଢ଼ୁଛି। ତାର ପୁଣି ସ୍କୁଲ ଖର୍ଚ୍ଚ, ତାର ଟ୍ୟୁସନ୍ ଖର୍ଚ୍ଚ, ଏଗୁଡ଼ା ହେଲା ବେଳକୁ ପଇସା ଟୋଟାଲ୍ ଅଣ୍ଟୁନି।
ଯେତେବେଳେ ଘରକୁ ଯାଆନ୍ତି, ପୁଅ କେବେ ପଚାରିନି, ବାପା ଆପଣ ବହୁତ ବଢ଼ିଆ କରୁଛନ୍ତି କି ଭଲ ଲାଗୁଛି କି ଭଲ ଲାଗୁନି?
ମୁଁ ବି ଏବେ ଯେତେବେଳେ ମାନେ ଆଉ ଯେତେବେଳେ 2ଟା ବେଳେ ପହଞ୍ଚିବି, ଯେମିତି ମାନେ ଟାଇମ୍ ହେଇଯିବ, ହେଉଛି ପୁଅ ମୋର ସାଙ୍ଗେ ସାଙ୍ଗେ ପଳେଇ ଆସିବ ରୋଡ଼ ଆଡ଼କୁ। ମୁଁ ଯେମିତି ଆକ୍ସନ୍ କରିକିରି ମାରେ, ସେ ମୋତେ ସେମିତି ପୁରା ଷ୍ଟପ୍ ଦେଖିବ। ଷ୍ଟପ୍ ଦେଖି ସାରିଲା ପରେ ପୁଣି ତାର 2 ମିନିଟ୍ ପରେ ମୋତେ ହେଉଛି ଇସାରା ଦେବ ଆଣ୍ଠେଇକିରି, ତାପରେ ମୁଁ ଯାଏ ଘରକୁ। ସେ ବି ହେଉଛି ପୁଅ ବି ପୁରା ଏକ୍ସପର୍ଟ ହେଇଗଲାଣି ହେଉଛି ମୋ ସିଗ୍ନାଲ୍ ଦେଖିକିରି।
କ'ଣ କହିବେ ଆମ ଦର୍ଶକଙ୍କୁ, କ'ଣ କହିବେ?
ଦର୍ଶକଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରୁଛି, ଯେଉଁମାନେ ସବୁ ହେଲମେଟ୍ ଆଣିକିରି ଛୋଟା ଯେଉଁ ଟଙ୍ଗଉଛନ୍ତି, ଆଉ ତାଙ୍କୁ ଟିକେ ଦୟାକରି ହାତ ଯୋଡ଼ୁଛି, ସେମାନେ ଟିକେ ହେଲମେଟ୍ ପିନ୍ଧନ୍ତୁ। ଆଉ ବିଶେଷ କରିକିରି ବି ହେଲମେଟ୍ କନ୍ଦିରେ ବି ଫୋନ୍ଟା ରଖୁଛନ୍ତି, ତାଙ୍କୁ ବି ଅନୁରୋଧ, ସେମାନେ ଟିକେ ହେଲମେଟ୍ଟା ଭିତରୁ ମାନେ କନ୍ଦିରୁ ଅଛି ଫୋନ୍ଟା ନ ପୁରେଇକିରି କଥା ନ ହୁଅନ୍ତୁ। ଆଉ ବିଶେଷ କରିକି କାର୍ ବାଲା ବି ଅଧିକା ଇଏ କରୁଛନ୍ତି, ସେ ବି ଅଛି ଫୋନ୍ ୟୁଜ୍ କରୁଛନ୍ତି, ତାଙ୍କୁ ବି ଅନୁରୋଧ, ସେମାନେ ବି ଅଛି ଫୋନ୍ ୟୁଜ୍ କରନ୍ତୁନି ଅଛି ଚଲେଇଲା ବେଳେ। ଯଦି ଚଲେଇ ଅଛି କଥା ହେବାର ଅଛି, ଗାଡ଼ିଟାକୁ ସାଇଡ଼୍ କରିକିରି ଯେତେ ସମୟ କଥା ହେବା କଥା ହୁଅନ୍ତୁ।
ଶେଷ ସମୟରେ ଆମ ଆପଣଙ୍କ ନାଁଟା ଆମ ଦର୍ଶକଙ୍କୁ କହିବେ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ, ଘର କେନ୍ଦ୍ରାପଡ଼ା, ଆଉ ଥାନା ହେଉଛି କୁଦାନଗରୀ। ଆଗରୁ ଥିଲା ହେଉଛି ପାଟୁରା ଥିଲା ଥାନା, ଏବେ କୁଦାନଗରୀ ହେଇଛି ନୂଆ।
ଇଏ ଥିଲେ ପ୍ରତାପ ଚନ୍ଦ୍ର ଖଣ୍ଡୁଆଳ, ଯିଏ କେନ୍ଦ୍ରାପଡ଼ାରୁ ଆସି ରାଜଧାନୀରେ ଗୃହରକ୍ଷୀ ବାହିନୀରେ ସେ ନିଜର କାର୍ଯ୍ୟରତ ଅଛନ୍ତି, ନିଜେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଗୋଟିଏ କଥା କହିଲେ, କହୁ କହୁ ନିଜ ପେଟ ପାଟଣା କଥା ବି କହିଦେଲେ। କିନ୍ତୁ ଯେତିକି ସରକାରୀ ପଦପଦବୀରେ ଥିବା ଅଧିକାରୀ ଅର୍ଥାତ୍ ଖୁସି ଯେତିକି ହୋଇକି ତାଙ୍କୁ ଯେତିକି ଗିଫ୍ଟ ବା ଅର୍ଥାତ୍ ଉପହାର ପ୍ରଦାନ କରୁଛନ୍ତି, ଯେତିକି ଖୁସି ଲାଗିଛି, କିନ୍ତୁ ତାଠୁ ଅଧିକ ବେଦନାର କଥା ସିଏ କହିଛନ୍ତି ଯେ କି ଆମେ 19,000 କମ୍ ସାଲାରୀରେ ନିଜେ ଏତେ ସମୟ କାମ କରିବା, ଖରା ତରାରେ ଏ ଯେଉଁ ତଣ୍ଟି ଶୁଖିଯିବା ଭଳି ବହୁତ ପରିସ୍ଥିତି, ଏମିତିକି ଘଟଣା ତାଙ୍କ ସହିତ ଘଟିଛି, ସେ ବଖାଣିଲେ। ଆଗାମୀ ଦିନରେ ଏମିତି ଲୋକଙ୍କର ବହୁତ କିଛି ସଚେତନା ବି ଆମ ଗଣମାଧ୍ୟମ ନ୍ୟୁଜ୍, ଓଡ଼ିଶା ନ୍ୟୁଜ୍ ନାଉ ମାଧ୍ୟମରେ ଆମ ଦର୍ଶକଙ୍କୁ ବି ବହୁତ ପ୍ରକାର ସଚେତନ ଦେଲେ ଯେ କି ମୋବାଇଲ ବ୍ୟବହାର କରୁଥିଲେ ଗାଡ଼ି ସାଇଡ଼୍ କରିକି ମୋବାଇଲ ବ୍ୟବହାର କରନ୍ତୁ, ଆଉ ଯଦି ହେଲମେଟ୍ ପିନ୍ଧିନାହାନ୍ତି ହେଲମେଟ୍ ପିନ୍ଧିକି ଆସନ୍ତୁ, କିନ୍ତୁ ସତର୍କ ରୁହନ୍ତୁ, ସୁବିଧାରେ ରୁହନ୍ତୁ। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।